କେହି ଜଣେ ଯଦି ଦୁର୍ବୃତ୍ତ କୌଣସି କାରଣରୁ ଯଦି ତାଙ୍କ ପ୍ରତିମୂର୍ତ୍ତିକୁ ଯଦି ବିଜୁବାବୁଙ୍କର ଭାଙ୍ଗିଦେବେ, ତା କଥାକୁ ନେଇକରି ଆଜିର ଦିନରେ ରାଜନୀତି କରିବାର ଆବଶ୍ୟକତା ନଥିଲା। ଆଉ ଗୋଟେ ଦଳୀୟ କାର୍ଯ୍ୟାଳୟରେ ରାଜନୀତି କରିବା ଇଏ ଠିକ୍ ହେଲା ନାହିଁ। ଏବଂ ଯିଏ ଇଏ ମୂର୍ତ୍ତିକୁ ଭାଙ୍ଗିଲେ ତାଙ୍କୁ ଆରେଷ୍ଟ କରାଗଲା ନାହିଁ ବୋଲିକରି କହିବା, ଯେଉଁମାନେ ଏ ମୂର୍ତ୍ତି ଭାଙ୍ଗିଛନ୍ତି ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି। ଏ କଥାକୁ ଆମେ ଆଜି ଦିନରେ କହିବାର ଏତେ ଆବଶ୍ୟକତା ଥିଲା ଯେ ଆରେଷ୍ଟ କରାଗଲା ନାହିଁ, ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି 3 ଜଣ। ମୁଁ ନିର୍ଦ୍ଦେଶ ଦେଇଥିଲି ଯେ ଯିଏ ବି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି ସେ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆଜି ହିଁ ତାକୁ ଜେଲ୍ ଭିତରେ ଭର୍ତ୍ତି କରାଯିବ। ଆଉ ଆମ ପୁଲିସ ଆଜି ତାଙ୍କୁ ଆରେଷ୍ଟ କରିକିରି ଜେଲ୍ ଭିତରେ ରଖିସାରିଛନ୍ତି। ଏଆଡ଼ୁ ରାଜନୀତି କରିବାର ଏଥିରେ ଆବଶ୍ୟକତା ନଥିଲା। ଯାହା ବି ହେଉ, ଆଜି ବିଜୁବାବୁଙ୍କର ସେଇ ଯେଉଁ ଅଧୁରା ସ୍ୱପ୍ନ, ଆଜି ଅଧୁରା ସ୍ୱପ୍ନକୁ ଗତ ସରକାର ପୂରଣ କରିବେ ବୋଲି ଓଡ଼ିଶା ସରକାରରେ ଦାୟିତ୍ୱ ନେଇକରି 24 ବର୍ଷ ସମୟ ନେଇଥିଲେ। କିନ୍ତୁ ଆଜି ବିଜୁବାବୁଙ୍କର ଅଧୁରା ସ୍ୱପ୍ନ, ଗାଁକୁ କାମ, ମାଆକୁ ସମ୍ମାନ, ମହିଳା ସଶକ୍ତିକରଣ, ଶିଳ୍ପ ପ୍ରତିଷ୍ଠା କରିବା, ଏ କଥା ଆଜି ଅଧୁରା ଗତ ସରକାର ସମୟରେ ରହିଗଲା କେବଳ ରାଜନୀତିରେ। ଆଜି ଆମ ସରକାର ଆସିଲା ପରେ ରାଜନୀତି ନୁହଁ, ଏ ବାସ୍ତବତା। ଆଜି ମହିଳା ସଶକ୍ତିକରଣକୁ ଆମେ ବାସ୍ତବିକତା ଦେଉଛୁ, ଯାହାକି ମାଆକୁ ସମ୍ମାନ ଦେଉଛୁ। ମା କିଭଳି ଭାବରେ ଗୋଟେ ଘରର ଅର୍ଥନୀତିକୁ କଣ୍ଟ୍ରୋଲ କରେ, ଅର୍ଥନୀତିକୁ ଆଗକୁ ନେବା ପାଇଁ ସଂକଳ୍ପ ନିଏ। ଆଜି ଆମେ ସୁଭଦ୍ରା ଯୋଜନା ମାଧ୍ୟମରେ ଆଜି 1 କୋଟି ମହିଳାଙ୍କୁ ଆଜି ଆମେ ତାଙ୍କୁ 50,000 କରି ଆର୍ଥିକ ସହାୟତା ଦେବାର ଆଜି ଆମେ ତାକୁ କାର୍ଯ୍ୟକାରୀ କରିଛୁ। ଗାଁକୁ କାମ, ବିଜୁବାବୁ ଯାହା ସ୍ୱପ୍ନ ଦେଖିଥିଲେ, ଯେଉଁ ସଂକଳ୍ପ ନେଇକି କାମ ଆରମ୍ଭ କରିଥିଲେ, ତାକୁ ଡାଇଲ୍ୟୁଟ୍ କରି ଦିଆଗଲା, ପଥଭ୍ରଷ୍ଟ କରିକରି ଅଲଗା ଆଡ଼କୁ ନିଆଗଲା, ଯେଉଁଥିରେ କାମ ବଦଳରେ ମେସିନ୍ରେ କାମ ହେଲା ଏବଂ ଗାଁର ଲୋକଟିଏ, ଶ୍ରମିକଟିଏ କାମ ପାଇଲା ନାହିଁ। ପୋଖରୀ ଖୋଳା ହେବ ତ ମେସିନ୍ରେ, ରାସ୍ତା ହେବ ତ ମେସିନ୍ରେ, ଗତ ସରକାର ତାକୁ କରୁଥିଲେ ଆଉ ଗାଁକୁ କାମ ବୋଲି ସ୍ଲୋଗାନ ଦେଉଥିଲେ। ଆଜି ଆମ ସରକାର ଆସିଲା ପରେ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଇଏ ଯୋଜନା ଆଜି କାର୍ଯ୍ୟକ୍ରମ ଆମ ସରକାର ଆସିଲା ପରେ ଆରମ୍ଭ ହେଇଛନ୍ତି। ପ୍ରକୃତରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଗାଁକୁ କାମ, ଆଜି ଆମେ କାମ ଯୋଗାଉଛୁ। ସେ ଗାଁରେ ଯେଉଁ କାମ ହେବ ତାର ନିଷ୍ପତ୍ତି ଗ୍ରାମ ସଭାରେ ହେବ, ଗାଁର ଲୋକମାନେ ନେବେ। 5 ବର୍ଷରେ 10,000 କୋଟି ଟଙ୍କା ଗାଁର ବିକାଶ ପାଇଁ, ଗାଁରେ କାମ ପାଇଁ ଖର୍ଚ୍ଚ ହେବ। ଏ କଥା ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ଆଜି ଆମ ସରକାର ଅର୍ଥାତ୍ ମୋହନ ମାଝୀର ସରକାର ଆଜି କରିବା ପାଇଁ ଯେଉଁ ପଣ କରିଛନ୍ତି, ଆଜି ତାକୁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ପୁରା କରିବା ପାଇଁ ସଂକଳ୍ପ ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।